ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ସ୍ୱପ୍ନ ଆଉ ସ୍ୱପ୍ନର ସମାଧାନ ନେଇ। ଆଜିର ସ୍ୱପ୍ନର ସିରିଜରେ ଜାଣିବା, ଆପଣ ଯଦି ସ୍ୱପ୍ନରେ ମା ଦୁର୍ଗା ମାଙ୍କୁ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତାର ଫଳାଫଳ। ଆମେ ସ୍ୱପ୍ନରେ ଯେତେବେଳେ ଯେକୌଣସି ଈଶ୍ୱରୀୟ ଶକ୍ତିଙ୍କୁ ଆମେ ଦର୍ଶନ କରୁ, ସେ ତ ଅତ୍ୟନ୍ତ ଶୁଭ ସ୍ୱପ୍ନ। କିନ୍ତୁ ମାଆଙ୍କର ଯେଉଁ ରୂପକୁ ବି ଆପଣ ସ୍ୱପ୍ନରେ ଦର୍ଶନ କରିଥିବେ, ସେ ଅତ୍ୟନ୍ତ ଶୁଭ ସ୍ୱପ୍ନ। କିନ୍ତୁ ଯଦି ମାଆଙ୍କର ଦୁର୍ଗା ମାଆଙ୍କ ରୂପକୁ ଦର୍ଶନ କରୁଛନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଆମେ ଯେତେବେଳେ ଆମେ କେଉଁ ପରିସ୍ଥିତିରେ ମାନେ ଠାକୁରଙ୍କୁ ସ୍ୱପ୍ନ ଦେଖିଥାଉ, ତାର ବି କିଛି କିଛି ମାନେ କେଉଁ ବହୁତ ରକମର ଅବସ୍ଥା ଅଛି। ତା ଭିତରୁ ଗୋଟେ ଅବସ୍ଥା ହେଉଛି, ଆମେ ଯଦି ବହୁତ ଆଧ୍ୟାତ୍ମିକ ହେଇଥାଉ, ଆମେ ସବୁବେଳେ ମେଡ଼ିଟେସନ୍, ପୂଜା ପାଠ ସବୁରେ ନିଜକୁ ବ୍ୟସ୍ତ ରଖୁଥାଉ କିମ୍ବା ସେଇ ଦିଗକୁ ଆମର ମନୋବୃତ୍ତି ଥାଏ, ତ ଆମକୁ ସ୍ୱପ୍ନରେ ଈଶ୍ୱରଙ୍କର ଦର୍ଶନ ମିଳିଥାଏ। ଆଉ ଗୋଟିଏ ଅବସ୍ଥାରେ ହେଉଛି, ଯଦି ଆମେ ବହୁତ କିଛି ସମସ୍ୟାରେ ପଡ଼ିଛୁ, ଆମ ଜୀବନରେ ବହୁତ କିଛି ଘୋର ସମସ୍ୟା ଲାଗି ରହିଛି କିମ୍ବା ଏତେ ବାଧାବିଘ୍ନ ଆସୁଛି, କିମ୍ବା ଆମେ ସେଇ ଅବସ୍ଥାରେ କିଛି ଉପାୟ ନ ପାଇକି ନିରନ୍ତର ଯେତେବେଳେ ଠାକୁରଙ୍କୁ ଧ୍ୟାନ କରିଥାଉ, ତ ଆମେ ତାଙ୍କର ସ୍ୱପ୍ନରେ ତାଙ୍କୁ ଦର୍ଶନ କରିଥାଉ। ଆଉ ବେଳେବେଳେ ଏମିତି ସାମାନ୍ୟତମ ବି ଆମେ ଠାକୁରଙ୍କୁ ଦର୍ଶନ କରିଥାଉ। ତ ଆଜି ଜାଣିବା ତାହେଲେ ଠାକୁରଙ୍କୁ, ମା ଦୁର୍ଗାଙ୍କର କୁ ସ୍ୱପ୍ନରେ ଦର୍ଶନ କଲେ ତାର ବିଭିନ୍ନ ଫଳାଫଳ କ'ଣ। ତ ମା ଦୁର୍ଗାଙ୍କୁ ଯଦି ଆପଣ ମାଆଙ୍କୁ ଇଷ୍ଟ ଭାବି ସବୁବେଳେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କର ଯେତେବେଳେ ବି ଯାହା ବି ଆପଣଙ୍କର ସୁବିଧା ଅସୁବିଧା ଯାହା ବି ଜୀବନରେ ଥାଉ, ଆପଣ ଯାଇକି ମାଆଙ୍କ ପାଖରେ ବସିକି ଜଣାନ୍ତି, ତ ତାହେଲେ ତ ଏ କ୍ଷେତ୍ରରେ ଆପଣ ଯେତେବେଳେ ନିରନ୍ତର ତାଙ୍କୁ ଇଷ୍ଟ ଭାବିକି ପୂଜା କରିବେ, ତ ସେଇ ଏନର୍ଜି ସହିତ ଆପଣ କନେକ୍ଟ ହୋଇଯାଇଥାନ୍ତି। ତାହେଲେ ଯେକୌଣସି ପରିସ୍ଥିତିରେ ବି ସେଥିରେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଜଣାନ୍ତି ଯେ ତୁ ଯେହେତୁ ମୋ ପୂଜା ସବୁବେଳେ କରୁଛୁ, ତୁ ମୋ ମାନେ ତୋର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋତେ ତୋର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ତୋତେ ସାହାଯ୍ୟ ପ୍ରଦାନ କରିବି। ଆଉ ଗୋଟେ କ୍ଷେତ୍ରରେ ହେଉଛି, ବେଳେବେଳେ ଆମର ତ ଜୀବନ ଆମେ ତ ଆମର ଜୀବନ ପର୍ଯ୍ୟାୟରେ ସବୁବେଳେ ତ ଆମେ ଖୁସିରେ ରହୁଛୁ ବୋଲି ମାନେ ନାହିଁ ଯେ ବେଳେବେଳେ ଏମିତି ସମସ୍ୟା ଅଛି, ଆମ ସମସ୍ୟା ଆମକୁ ବହୁତ ବଡ଼ ଲାଗେ। ତ ସେ କ୍ଷେତ୍ରରେ ଆମେ ଯେଉଁ ଆମର ଫ୍ରଷ୍ଟ୍ରେସନ୍, ଆମର ଯେଉଁ ଭିତରର ମାନେ ଛଟପଟାହଟ, ଯେମିତିକି ଆମେ କିଛି କରିପାରୁନୁ, ସେ ଅବସ୍ଥାରେ ଆମେ ଯେକୌଣସି ଈଶ୍ୱରୀୟ ଶକ୍ତିକୁ ନିରନ୍ତର ଧ୍ୟାନ କରି ଚାଲିଥାଉ। ତ ସେ ଅବସ୍ଥାରେ କୌଣସି ନା କୌଣସି ପ୍ରକାରରେ ହଉ, ଆମେ ସେଇ ମାନେ ହାୟର ପାୱାରଙ୍କ ସହିତ, ସେଇ ଯେଉଁ ଏନର୍ଜି ସହିତ ଆମେ କନେକ୍ଟ ହେଇଯାଇଥାଉ। ଆଉ ଯେତେବେଳେ ଆମର ଏଇ ସମସ୍ୟାର ଧୀରେ ଧୀରେ ସେଇ ସମସ୍ୟା ମାନେ ସମାଧାନ ହେବାର ନିକଟବର୍ତ୍ତୀ ଆସେ, ତା ପୂର୍ବରୁ ଆମକୁ ଠାକୁର ମାନେ ସ୍ୱପ୍ନ ମାଧ୍ୟମରେ ଜଣେଇଥାନ୍ତି ଯେ, ସାଇନ୍ ଦେଇଥାନ୍ତି ଯେ ହଁ, ତୁମର ଏଇ ସମସ୍ୟାର ଅନ୍ତ ହେଇ ଆସୁଛି। ତ ସେ କ୍ଷେତ୍ରରେ ବି ଆମେ ମାଆଙ୍କର ଦର୍ଶନ କରିଥାଉ। ତାଙ୍କ ମା ରୂପରେ ହେଉ, ମାନେ ପିତା ରୂପରେ ହେଉ, ଆପଣ ଯେଉଁ ରୂପରେ ପୂଜା କରିଥାନ୍ତୁ ନା କାହିଁକି, ଆପଣଙ୍କୁ ଦର୍ଶନ ମିଳିଥାଏ। ତ ଆଜି ଜାଣିବା ଯେ ମା ଦୁର୍ଗାଙ୍କର ଯଦି ଆପଣ ଦେଖୁଛନ୍ତି ଯୁଦ୍ଧରତ ଅବସ୍ଥାରେ ମାଆଙ୍କୁ ସିଂହ ଉପରେ ବସିଛନ୍ତି, ପୁରା ଅସ୍ତ୍ରଶସ୍ତ୍ର ବିଭୂଷିତ ହୋଇ ବସିଛନ୍ତି, ଯେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥାନ୍ତୁ କିମ୍ବା ଖାଲି ସିଂହ ଉପରେ ସବାର ହେଇକି ବସିଛନ୍ତି, ସିଂହ ଉପରେ ବସିଛନ୍ତି, ତ ଏ ସ୍ୱପ୍ନ ଯେତେବେଳେ ବି ଆପଣ ଦେଖିବେ, ଜାଣିବେ ଯେ ଆପଣଙ୍କର ରୋଗ, ଋଣ, ଶତ୍ରୁ ଏ ତିନୋଟି ଉପରେ ଆପଣ ବିଜୟ ଲାଭ କରିବେ। ଆଉ ଆପଣଙ୍କୁ ନିୟର ମାନେ ଆପଣଙ୍କ ନିୟର ଫ୍ୟୁଚରରେ ଆପଣଙ୍କୁ ବହୁତ ବଡ଼ କିଛି ଗୋଟେ ଆପଣଙ୍କୁ ସଫଳତାର ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟ ବି ପ୍ରାପ୍ତି ହେବ। ଆଉ ଯଦି ଆପଣ ଦେଖୁଛନ୍ତି ମନ୍ଦିରରେ କେବଳ ମା ଶାନ୍ତ ଅବସ୍ଥାରେ ବିରାଜମାନ ହେଇଛନ୍ତି ଆଉ ଆପଣ ତାଙ୍କର ଦର୍ଶନ କରୁଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କୁ ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ଆପଣଙ୍କର ନିକଟ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚୟ କୌଣସି କାର୍ଯ୍ୟର ସଫଳତା ମିଳିବା ସହିତ ଆପଣଙ୍କୁ କିଛି ବଡ଼ ଖୁସିର ପ୍ରାପ୍ତି ହେବ। ଆଉ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯେତେବେଳେ ବି ଜୀବନରେ ଯେକୌଣସି ସୁଖର ଆପଣ ଅଧିକାରୀ, ଆମେ ଯାହାକି ଆପଣଙ୍କୁ ପ୍ରାପ୍ତି, ଆପଣ ସେଇଟା ଡିଜର୍ଭ କରୁଛନ୍ତି, ତ ଆପଣଙ୍କୁ ମା ନିଶ୍ଚୟ ତାହା ପ୍ରଦାନ କରିବେ। ତାପରେ ଆପଣ ଯଦି ଦେଖୁଛନ୍ତି ଯେ ମା କେବଳ ତ୍ରିଶୂଳ ଧରି ବସିଛନ୍ତି, ତ ଆପଣ ଜାଣିବେ ଯେ ଆପଣଙ୍କର ଯିଏ ବି ଶତ୍ରୁ ହେଇ ଆପଣଙ୍କ ପଛରେ ଲାଗିଥାଉ, ଆପଣ ଶତ୍ରୁଙ୍କର ହାର ହେବ, ଆପଣଙ୍କର ନିଶ୍ଚୟ ଜିତ ହେବ। ତ ମାଆଙ୍କୁ ଯେତେବେଳେ ଆପଣ ଯେଉଁ ଅବସ୍ଥାରେ ବି ସ୍ୱପ୍ନ ଦେଖିଲେ, ଆପଣ ନିଶ୍ଚୟ ଜାଣିବେ ଯେ ଏହା ଏକ ଶୁଭ ସ୍ୱପ୍ନ ଆଉ ମାଆଙ୍କର ଆଶୀର୍ବାଦ ସଦୈବ ଆପଣଙ୍କ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ଅଛି, ତେଣୁ ସିଏ ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଉଛନ୍ତି। କିନ୍ତୁ ଆପଣ ଯେତେବେଳେ ବାରମ୍ବାର ଯଦି ମାଆଙ୍କୁ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତ ଆପଣ ଜାଣିବେ ସିଏ ଆପଣଙ୍କର ଇଷ୍ଟ, ଆପଣଙ୍କର ନିହାତି ଆବଶ୍ୟକ ତାଙ୍କ ପୂଜା, ସବୁବେଳେ ତାଙ୍କ ପୂଜା ଅର୍ଚ୍ଚନା କରିବା। ତ ଆଜି ପାଇଁ ଏତିକିରେ।